ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟରେ କରାଯାଇଛି। ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରାର ପର୍ବ ଆରମ୍ଭ ହୋଇଛି। ଚନ୍ଦନ ଯାତ୍ରା ଶ୍ରୀମନ୍ଦିରରେ ସବୁଠୁ ଅଧିକ ଦିନ ଧରି ପାଳିତ ହେଉଥିବା ଏକ ପର୍ବ। ଶ୍ରୀମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଅନ୍ୟତମ। ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ରୂପେ ଓ ପରବର୍ତ୍ତୀ 21 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତରେ ଚନ୍ଦନ ରୂପେ ପାଳିତ ହୋଇଥାଏ। ଏହି କ୍ରମରେ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଓ ପଞ୍ଚ ମହାଦେବ। ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ସାଧାରଣ ମଣିଷ ପରି ଶୀତଳ ଉପଚାରରେ ରହିବେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଅନୁକୂଳରେ ଯେଉଁ ଭଜନ ସମାରୋହ ଚନ୍ଦନ ମଣ୍ଡପ ଉପରେ କରାଯାଉଛି, ଶ୍ରୀମନ୍ଦିର ପ୍ରଶାସନ ଅନୁକୂଳରେ ଚିକିତ୍ସକ ଏବଂ ଓଡ଼ିଶାର ବିଭିନ୍ନ ଗଣମାଧ୍ୟମ ସଙ୍ଗୀତ କଳାକାରମାନେ ଏହି ମଞ୍ଚ ଉପରେ ଭଜନ ପରିବେଷଣ କରୁଛନ୍ତି। ଆଜି ପରିବେଷଣ କରିବେ ଓଡ଼ିଶା ସଙ୍ଗୀତ ଏକାଡେମୀର ଗୋଷ୍ଠୀ କଳାକାରମାନେ। ବର୍ତ୍ତମାନ କର୍ପୂର ପ୍ରଜ୍ୱଳନ ପାଇଁ ଶ୍ରୀମନ୍ଦିରର ନୀତି ପ୍ରଶାସକ ଦେବେନ୍ଦ୍ର କୁମାର ସାହୁ ଏବଂ କର୍ପୋରେଟର ମହୋଦୟଙ୍କୁ ଅନୁରୋଧ କରୁଛି। ସେମାନେ ଶ୍ରୀମନ୍ଦିରର ନୀତି ପ୍ରଶାସକ ମହୋଦୟ ଉପ
କରତାଳି ଦିଅନ୍ତୁ। ଆରମ୍ଭ କରିବା ଆଜିର ଭଜନ।